ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଫାଇନାଲି OTET form ପୂରଣ ପାଇଁ ବର୍ତ୍ତମାନ ନୋଟିଫିକେସନ୍ ଆସିଯାଇଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାଙ୍କର ନୋଟିଫିକେସନ୍ ପ୍ରକାଶ କରିଦେଇଛନ୍ତି। ଦୀର୍ଘ ଦିନ ଧରି ଯେଉଁ OTET ପାଇଁ ଫର୍ମ ଫିଲ୍ଅପ୍ ହେବ କଳ୍ପନା ଜଳ୍ପନା ଚାଲିଥିଲା, ତା'ର ଅନ୍ତ ହେଇଛି ଏବଂ ଏହା ପାଇଁ ନୋଟିଫିକେସନ୍ ବାହାରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଏବଂ ଏଥିରେ କେବେଠୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ, କିପରି ଫର୍ମ ଫିଲ୍ଅପ୍ ହେବ ଏବଂ ଏହାର ଶେଷ ତାରିଖ କେତେ ପର୍ଯ୍ୟନ୍ତ ଅଛି, ଏସବୁ ବିଷୟରେ ବିସ୍ତୃତ ଭାବରେ ମୁଁ ଆପଣଙ୍କୁ କହୁ ଏବଂ ନୋଟିଫିକେସନ୍ଟିକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ନିଶ୍ଚିତ ଭାବରେ ଆପଣଙ୍କ ଉପକାରରେ ଆସିବ। ତ ଦେଖନ୍ତୁ, ଇଏ ହେଉଛି ସେଇ notification, Board of Secondary Education Odisha Cuttack, Odisha Teacher Eligibility Test OTET 2021 first। ଏବଂ ନୋଟିଫିକେସନ୍ ନମ୍ବର ଦେଖନ୍ତୁ 122 ଅଛି ଏବଂ 19/2/2021ରେ ଏହା ବାହାରିଛି, ଅର୍ଥାତ୍ ଆଜି ନୋଟିଫିକେସନ୍ ବାହାରିଛି। ଆପଣ ଦେଖନ୍ତୁ, ପ୍ରଥମେ ଅଛି ଏହାର ଏକରେ ଅଛି, "Application shall be received through online mode only on visiting the website www.beseodisha.ac.in"। ତ ଏହି ୱେବସାଇଟ୍ରେ ଆପଣ ଏହି ଆପ୍ଲିକେସନକୁ ପାଇପାରିବେ। ଦେଖନ୍ତୁ, "Online link will be available for paper 1 and paper 2 separately from 20/2/2021 8 AM to 8/3/2021 11:45 PM ପର୍ଯ୍ୟନ୍ତ। ଅର୍ଥାତ୍ ପେପର 1 ପାଇଁ ଏବଂ ପେପର 2 ପାଇଁ ଆମକୁ ସମୟ ଦିଆଯାଇଛି 20/2/2021 ପାଖରୁ 8/3/2021 ପର୍ଯ୍ୟନ୍ତ ଏହାର ଲିଙ୍କ ଆଭେଲେବଲ୍ ରହିବ। ତେଣୁ ଆମେ 20/2/2021ରୁ 8/3/2021 ଭିତରେ ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ସମୟ ମଧ୍ୟ ଦିଆଯାଇଛି ସକାଳ 8ରୁ ଆପଣଙ୍କର ରାତି 11:45 ପର୍ଯ୍ୟନ୍ତ। ତାପରେ ପେମେଣ୍ଟ ବିଷୟରେ ଦେଖନ୍ତୁ, "The payment of fee shall be done through Axis Bank Easy Pay either in online or offline mode latest by 11:45 PM of 8/3/2021. However, submission of form through online can be carried out till 9/3/2021 midnight." 9/3/2021 ମଧ୍ୟରାତ୍ରି ମଧ୍ୟରେ ଆପଣଙ୍କୁ ଏ ପେମେଣ୍ଟ ଥ୍ରୋ ଅନଲାଇନ୍ କିମ୍ବା ଅଫଲାଇନ୍ ଯାହା ବି ହେଇଥାଉ, ସେ ପେମେଣ୍ଟ ଗୁଡ଼ିକ ପହଞ୍ଚିବା ଦରକାର କରେ। ତାପରେ 4 ନମ୍ବରରେ ଦେଖନ୍ତୁ, ଏହାର ସମସ୍ତ ପ୍ରକାର ନିୟମ କାନୁନ, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍, ଏସବୁ ଆପଣ www.beseodisha.ac.inରେ ଆପଣ ପାଇପାରିବେ। ପାଞ୍ଚରେ ଦେଖନ୍ତୁ, "Candidates can appear paper 1 or paper 2 or both the papers as per their eligibility. The candidate appearing both paper 1 and paper 2 shall have to fill up application form separately." ଅର୍ଥାତ୍ ସେପାରେଟ୍ ଭାବରେ ଆମକୁ ଯେଉଁ ପିଲା ପେପର 1 ଏବଂ ପେପର 2 ଦୁଇଟାକୁ ଦେବାକୁ ଚାହୁଁଥିବେ, ତ ତେବେ ସେମାନେ ପେପର 1 ପାଇଁ ଏବଂ ପେପର 2 ପାଇଁ ସେପାରେଟ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ 6 number, "Under no circumstance the last date for submission of application forms shall be extended." ଆପଣଙ୍କର ଯଦି ଶେଷ ତାରିଖ ଚାଲିଯାଏ, ତେବେ ଆଉ ଆପ୍ଲିକେସନ୍ ଫର୍ମକୁ ନିଆଯିବ ନାହିଁ। ଅର୍ଥାତ୍ 8/3/2021 ସୁଦ୍ଧା ଆପଣଙ୍କୁ ଆପ୍ଲିକେସନ୍ ଦାଖଲ କରିବା ପାଇଁ ପଡ଼ିବ ଅନଲାଇନରେ। ତାପରେ 7 ନମ୍ବରରେ ମଧ୍ୟ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫର୍ମ ଫିଲ୍ଅପ୍ କରିବେ, ସେମାନଙ୍କର ତଥ୍ୟ ଠିକ୍ ଭାବରେ ଦେବା ଦରକାର କରେ। ଯଦି ସେଗୁଡ଼ିକ ମିଛ ଥିବ ବା ଫେକ୍ ଥିବ, ତ ସେଗୁଡ଼ିକୁ କ୍ୟାନସେଲ୍ କରାଯିବ, ଏ ବିଷୟରେ ଅଛି। ଏବଂ ଶେଷରେ ଦେଖନ୍ତୁ, "The information once submitted by the candidates relating to personal data, address, caste, subject, etc. during online registration cannot be changed at any later stage." ତ ଆପଣ ଯାହା ବି ଇନଫର୍ମେସନ୍ ଦେଇଥିବେ, ଯେଉଁଗୁଡ଼ାକି ଦେଇଛି ଆପଣଙ୍କର personal data, address, caste, subject, ଏଗୁଡ଼ିକ ଆପଣ ଆଉ ପରିବର୍ତ୍ତନ କରିପାରିବେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଏସବୁକୁ ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ଯେଉଁ ଇନଫର୍ମେସନ୍ ଦେବେ ଆପଣ, ସେଗୁଡ଼ିକ ସବୁଗୁଡ଼ିକ ଠିକ୍ ହେଇଥିବା ଦରକାର କରେ, ନଚେତ୍ ଆପଣ ଅସୁବିଧାରେ ପଡ଼ିବେ, କାରଣ ତାକୁ ଆଉ ଦ୍ୱିତୀୟବାର ଆପଣ ଚେଞ୍ଜ କରିପାରିବେ ନାହିଁ। ତ ଇଏ ହେଉଛି ନୋଟିଫିକେସନ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। Board of Secondary Education Odisha Cuttack ଦ୍ୱାରା ନୋଟିଫିକେସନ୍ ଜାରି କରାଯାଇଛି।
ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପାଇଁ ଏବଂ 2021ରେ ଏହା ହେଉଛି ପ୍ରଥମ ଟେଷ୍ଟ। ତେଣୁ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଶୀଘ୍ର ଏ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଏବଂ ୱେବସାଇଟ୍ ମଧ୍ୟ ମୁଁ କହିଛି, www.bseodisha.ac.in। ତ ଏଇ ୱେବସାଇଟ୍ରେ ଏଇ ଫର୍ମଟିକୁ ଆପଣ ପାଇପାରିବେ ଏବଂ ୟାକୁ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ପୂରଣ କରି ସବମିଟ୍ କରିବା ପାଇଁ ପଡ଼ିବ। ଏବଂ ପେପର 1, ପେପର 2 ପାଇଁ ସେପାରେଟଲି ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ଏବଂ ତାରିଖ ମଧ୍ୟ, ୟାର ଶେଷ ତାରିଖ ହେଉଛି 8/3/2021 ଏବଂ 20/2/2021 ପାଖରୁ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ଉପକାରରେ ଆସିଥିବ। ତେଣୁ ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।